କେହି ଦଳା ଚକଟା ହବନି, ମରିବେ ସବୁ।
ଡିସିପି ହେଲେ ଇନକ୍ୱାରି ଅଫିସର। ପରିବାରର ଲୋକମାନେ ବି ସେ କଥାରେ ଏକମତ ଅଛନ୍ତି। ଫିର ବି ଏପର୍ଯ୍ୟନ୍ତ ସେ ଯୋଉ ଛଅଟି ନାଁ କହିଥିଲେ, ସେ ନାଁକୁ ତଦନ୍ତ ହେଲାନି। ସାମ୍ନାକୁ ଆଣିଥିଲେ, କାଲି ସେ ଷ୍ଟେଟମେଣ୍ଟ ରଖୁଥିଲେ ନା ତାଙ୍କୁ କିଏ ଜଣେ ଫୋନ କରିଛି କି ଅଡିଓର ଯାଞ୍ଚ ହଉଛି। ଆମ ପୋଲିସ କୋଉଠି ଗଲା? ତୁମ ଟ୍ରାନ୍ସପାରେନ୍ସି ୱାର୍କ କୋଉଠି ଗଲା? ନବୀନ ପଟ୍ଟନାୟକର ସାଫସୁତୁରା ଛବି। ଆଜି ଶିକ୍ଷା ମନ୍ତ୍ରୀ ହତ୍ୟାକାରୀ, ଶିକ୍ଷାମନ୍ତ୍ରୀ ବ୍ୟଭିଚାରୀ, ଆଜି ନଷ୍ଟ ଚରିତ୍ରର ଚିତ୍ର ଚାରିଆଡେ ଘୁରି ବୁଲୁଥିଲା ବେଳେ ଚୁପ୍ କାହିଁକି ପୋଲିସ? ତାର ଉତ୍ତର ମାଗିବା ପାଇଁ ଆଜି ଆମେ ଡିସିପିଙ୍କ ପାଖକୁ। ସକାଳୁ ଆଜି ମୋ ପରିବାରକୁ ଭେଟିଛି। ଯଥେଷ୍ଟ ପ୍ରମାଣ ପୋଲିସକୁ ପରିବାର ଲୋକ ଦେଇଛନ୍ତି ବୋଲି ପରିବାର ଲୋକ କହିସାରିଲେଣି। ତେଣୁ ପୋଲିସ କେବଳ ଏକ ଲୁଚକାଳି ଖେଳ ଖେଳୁଛି। ହତ୍ୟାକାରୀ ତାଙ୍କ ମନ୍ତ୍ରୀକୁ ଘୋଡେଇବା ପାଇଁ ଉଦ୍ୟମ କରୁଛି ପୋଲିସ। ଆଜି ଆମେ ଯୋଉ ଆସିଛୁ ଡିସିପିଙ୍କ ପାଖକୁ ପଚାରିବାକୁ ଆସିଛୁ, କାହିଁକି ଢୋଙ୍ଗ ଲଗାଉଛ ଆମ ପୋଲିସର? କାହିଁକି ଢୋଙ୍ଗ କରୁଛ 5T ମୋ ସରକାରର? ଯଦି ଗୋଟେ ସରକାରୀ ଦଳର ଜିଲ୍ଲା ପରିଷଦକୁ ମାରିଲେ ତାଙ୍କ ମନ୍ତ୍ରୀ, ଇଏ ତାଙ୍କ ପରିବାର ଭିତରେ ବି କଥାରେ ତାଙ୍କୁ ନ୍ୟାୟ ମିଳୁନି। ଯଦି ତାଙ୍କ ଘରର ଝିଅ ବୋହୂମାନେ ତାଙ୍କ ନେତାମାନଙ୍କଠୁ ସୁରକ୍ଷିତ ନୁହନ୍ତି, ତାହେଲେ ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ରୂପ ନେବ। ଆଜି ଡିସିପିଙ୍କୁ ଆମେ ପଚାରିବୁ, କାହିଁକି ତଦନ୍ତ ଅଧିକାରୀ ଡିସିପି କଣ ପାଇଁ ଏପର୍ଯ୍ୟନ୍ତ ଅଡିଓର ଯାଞ୍ଚ ହେଇନି? କଣ ପାଇଁ ଛଅଟା ନାଁ ଯୋଉ ଆସିଛି ତାକୁ କଣ ପାଇଁ ତଦନ୍ତ ଘେରକୁ ନିଆଯାଇନି? ଏବଂ ବାର ବାର ମନ୍ତ୍ରୀଙ୍କ ନାଁ ସେଇଠୁ ଆସୁଥିଲା ବେଳେ ମନ୍ତ୍ରୀ କାହିଁକି ତଦନ୍ତ କରୁନି ପୋଲିସ? କଣ ବଡ ଲୋକଙ୍କ ପାଇଁ ଆଉ ଗୋଟେ ନିୟମ, ବିଜୁ ଜନତା ଦଳର ମନ୍ତ୍ରୀଙ୍କ ପାଇଁ ଆଉ ଗୋଟେ ନିୟମ, ଆଉ ସାଧାରଣ ଗରିବ ଲୋକଟେ ଯଦି ଆଜି ଗୋଟେ କାକୁଡି ଚୋରି କରିଥାନ୍ତା, ତା ନାଁରେ ଆଜି ସମସ୍ତେ ବନ୍ଧା ହେଇସାରନ୍ତେଣି। ତାହେଲେ ଗୋଟେ ହତ୍ୟାକାରୀକୁ ଗିରଫ କରିବେନି ଆପଣ? ହତ୍ୟାକାରୀ ଜଣେ ମନ୍ତ୍ରୀ ବୋଲି ତାକୁ କଣ ଚୁପ୍ ବସେଇ ଦେବେ ଆପଣ? ଲାଞ୍ଚ ଖାଇ ଖସିବାର ବାଟ କଲେ ଆନ୍ଦୋଳନ ଆହୁରି ବ୍ୟାପକ ହବ।
ଧର୍ମେନ୍ଦ୍ର ସାହୁକୁ ମାରିଛି କିଏ? ଆରେ, ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁକୁ ମାରିଛି କିଏ? ସମୀର ଦାସ ହାୟ ହାୟ! ଗଣଶିକ୍ଷା ମନ୍ତ୍ରୀ ସମୀର ଦାସକୁ ଗିରଫ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ରାଜ୍ୟ ସରକାର ମାନିନିଅ। ଆରେ, ନ ମାନିଲେ ତୁମର ଆମର ଲଢେଇ ହବ। ଆରେ, ଗାଁ ଗଣ୍ଡାରେ ଲଢେଇ ହବ। ଆରେ, ଛକ ବଜାରରେ ଲଢେଇ ହବ। ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ହତ୍ୟାକାରୀ ମନ୍ତ୍ରୀ ସମୀର ଦାସକୁ ଗିରଫ କରିବା ଆମ ଦାବି।